ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ସକାଳର ମୋର ୟୋଗା କ'ଣ କ'ଣ କରୁଛି ଆଉ ତାର ବେନିଫିଟ୍ କ'ଣ ଆପଣମାନଙ୍କୁ କହିବି। ପ୍ରଥମେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ପ୍ରଥମେ ଏମିତି ରଖିବା ହାତ। ଏପଟେ ବାଁ ପଟରେ ନେବେ, ଡାହାଣ ପଟରେ ଛାଡ଼ିବେ। ନିଶ୍ୱାସ ଟିକେ ରଖିକି ଡାହାଣ ପଟେ ଛାଡ଼ିବେ। ଦେଖନ୍ତୁ ମୁଁ କେମିତି କରୁଛି।
ଏଇଟା ହେଉଛି କପାଳଭାତି। କପାଳଭାତି କଲେ ଆମର କ'ଣ ହୁଏ, ପେଟ ଯାହାର ଥିବ ଚର୍ବି ସେଟା ହଟିଯିବ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ତ କପାଳଭାତି ବହୁତ ଏମିତିର ଫିଟନେସ୍ ଭଲ ରହିବ। ତ କପାଳଭାତି କରନ୍ତୁ, ବହୁତ ପେଟ ରୋଗରୁ ବଞ୍ଚନ୍ତୁ। ହଁ, ଟିକେ ରହିଯିବେ, କାହିଁକିନା ପୁରା ଗୋଟେ ଲାଇନ୍ରେ ଯେତିକି ବାଟ କରିପାରିବେ, ତାପରେ ରହିଯିବେ ଟିକେ, ପୁଣି କରିବେ। ଦେଖନ୍ତୁ, ଏମିତି କରିବେ। ତ ଯେତିକି ଆପଣମାନେ କରିପାରୁଛନ୍ତି, ଆପଣଙ୍କ ଦ୍ୱାରା ହେଇପାରୁଛି, ସେତିକି କରନ୍ତୁ। ନେକ୍ସଟ ୟୋଗା କହିବି, କାହିଁକିନା ମୋତେ 15 ମିନିଟ୍ 20 ମିନିଟ୍ ଯେତିକି ପାରିବି କରିବି। ତ ଆପଣମାନଙ୍କୁ ପୁଣି ନେକ୍ସଟ ଦେଖେଇବି।
ସେମାନେ ଏମିତି ସକାଳୁ ଉଠିକି ୟୋଗା କରନ୍ତୁ, ବହୁତ ବେନିଫିଟ୍ ଶରୀର ପାଇଁ। ଯଦି ପାରୁଛନ୍ତି ମର୍ଣ୍ଣିଂ ୱାକ୍ କରନ୍ତୁ। ଯେଉଁମାନଙ୍କର ଥାଇରଏଡ଼୍ ଅଛି କି ଥଣ୍ଡା ଲାଗି ରହୁଛି, ସେମାନେ ନିହାତି କରିବା ଦରକାର। ତ ପ୍ରାଣାୟାମ କରନ୍ତୁ ସକାଳୁ ସକାଳୁ ଉଠିକି। ଆପଣ ଖାଲି ପେଟରେ କରନ୍ତୁ, ଯେତେବେଳେ ବି ଆପଣ ଲେଟ୍ ଉଠୁଛନ୍ତି। ତ ସକାଳେ କଲେ ଆଉ ଟିକେ ବେନିଫିଟ୍, ତ ଆପଣଙ୍କର ଭଲ ଲାଗିବ। ତ ଆପଣମାନେ ଏମିତି ପ୍ରାଣାୟାମ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଯଦି ପାରୁଛନ୍ତି ଆପଣମାନେ ଅଧିକ ଜାଣିବେ, ରାମଦେବ ବାବାରୁ ଦେଖନ୍ତୁ, ତ ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ଯାଉଛି ନା ନାସ୍ତା ଟିକେ ବନେଇବି, ମାନେ ଜଳଖିଆ କିଛି ବନେଇବି। ତ ରଖୁଛି, ବାଏ ବାଏ। ହେଇଗଲାଣି, ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଶୁଖିକି ପୁରା ହାର୍ଡ଼ ହେଇଯାଇଛି, କ'ଣ କରିବ? ଆମ ରାତିର ହେଇଛି ମାଛ, ଟମାଟର ଦେଇକି ତାକୁ ରସୁଣ କୁଟି କରିଛି। କେମିତି ଟେଷ୍ଟ ହେଇଛି ଦେଖନ୍ତୁ। ମୋ ହଜବେଣ୍ଡ ଖାଉଛନ୍ତି। ଟେଷ୍ଟ କେମିତି ହେଉଛି?
ବଢ଼ିଆ।
ଆଁ?
ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ। ଖାଅ, ଜାଣିପାରିବେ।
ଏ ସାଧାର ବଢିଆ ନା, ପେଟ ଖରାପ ହବନି। ମସଲା ଖାଆନ୍ତୁନି ଜମା ନା?
ବେଶୀ ମସଲା ନାହିଁ।
ବେଶୀ ମସଲା ନାହିଁ, ବଢିଆ। କେମିତି ଟେଷ୍ଟ ହେଇଛି? ବଢିଆ। ପଖାଳ ଭାତକୁ ଏ ମାଛ। ମୋର ଏଇଟା ଦ୍ୱିପହର ତରକାରୀ ମସଲା ବାଲା। ଚାଲ, ଆମେ ଖାଉଛୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।
ଶୋଇପଡ଼ନ୍ତୁ, ସୁଇଟ୍ ଡ୍ରିମ୍ ଦେଖନ୍ତୁ, ଭଲ ଭଲ ସ୍ୱପ୍ନ ଦେଖନ୍ତୁ ଆଉ ସାକାର କରନ୍ତୁ।